ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ପଞ୍ଜ କାରଖାନା ସହ ବିଭିନ୍ନ କାରଖାନା ଯୋଗୁଁ ପ୍ରଦୂଷଣ ବଢୁଥିବା ଅଭିଯୋଗ ହୋଇଛି। ଏହାସହ ବିଭିନ୍ନ କାରଖାନାର ନିର୍ଗତ ହେଉଥିବା ଦୂଷିତ ଜଳ ମଧ୍ୟ ଜଳବାୟୁକୁ ଅଧିକ ପ୍ରଦୂଷିତ କରୁଛି। ରାଉରକେଲା ଏନ୍ଆଇଟି ପରିସରରେ ଆଜି ନିର୍ମଳ ଆକାଶ ପାଇଁ ନିର୍ମଳ ବାୟୁ ଅନ୍ତର୍ଜାତୀୟ ଦିବସ ପାଳନ ଅବସରରେ ପ୍ରଦୂଷଣକୁ କିପରି ନିୟନ୍ତ୍ରଣ କରାଯିବ ସେ ସମ୍ପର୍କରେ ଆଲୋଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଏନ୍ଆଇଟି ନିର୍ଦ୍ଦେଶକ, ରାଉରକେଲା ମହାନଗର ନିଗମ ଜଏଣ୍ଟ କମିଶନରଙ୍କ ସହ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଦୂଷଣ ରୋକିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଥିବା କହିଛନ୍ତି ଜିଲ୍ଲାପାଳ।
ରାଉରକେଲାରେ ଅଲରେଡି ଆପଣ ଦେଖିଥିବେ, ଆମେ ଭର୍ଟିକାଲ ଗାର୍ଡେନ୍ସ ଅଲରେଡି ଇମ୍ପ୍ଲିମେଣ୍ଟ କରିସାରିଛୁ ଆକ୍ରସ୍ ଡିଫରେଣ୍ଟ ବିଲ୍ଡିଂସ୍। ଆମେ ଇନଡୋର ଏୟାର ପଲ୍ୟୁସନ ମ୍ୟାନେଜ କରିବାକୁ ବି ଟ୍ରାଏ କରୁଛୁ। ରାଉରକେଲାରୁ ଷ୍ଟବଲ ବର୍ଣ୍ଣିଂ ଉପରେ ବହୁତ ପ୍ରକାରର ସଲ୍ୟୁସନ୍ସ ଆସିଛି। ତ ମୁଁ ରିକ୍ୱେଷ୍ଟ କରିବି ଆଉ ଆମ ସମସ୍ତଙ୍କ ଲେଭେଲରେ, ଇଭେନ୍ ଆମେ ବାୟୋମିଥେନେସନ ପ୍ଲାଣ୍ଟ ବି ଗୋଟେ ଏଷ୍ଟାବ୍ଲିଶ କରିଛୁ, ଯେଉଁଥିରେ ଆମର ଯୋଉଟା ଘଷି ଫସି ବାହାରେ ଜଳା ହଉଥିଲା, ସେଟାକୁ ବି ଆମେ ଯେମିତି ମ୍ୟାନେଜ କରିପାରିବୁ। ତ ଆମେ ଆଶା କରୁଛୁ ସମସ୍ତଙ୍କ କମ୍ବାଇଣ୍ଡ ଏଫର୍ଟସରେ, from the efforts of the corporation, industries, State Pollution Control Board, ସୁନ୍ଦରଗଡ଼ର ଡିଫରେଣ୍ଟ ଆମର ଯେତିକି ପଞ୍ଚାୟତ, ସମସ୍ତଙ୍କ ସପୋର୍ଟରେ ଆମେ ଗୋଟେ ବହୁତ ଭଲ କ୍ଲିନ୍ ସଷ୍ଟେନେବଲ ଡିଷ୍ଟ୍ରିକ୍ଟ ଆଉ ଗୋଟେ ବହୁତ ଭଲ ସଷ୍ଟେନେବଲ ସିଟି ଯୋଉଟା ରାଉରକେଲା ଅଛି, ସେଟାକୁ ବନେଇ ପାରିବୁ।
ସାରା ଦେଶରେ ପ୍ରାୟ 132 ସିଟିଜକୁ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏମାନେ ସର୍ବେକ୍ଷଣ କଲେ। ସର୍ବେକ୍ଷଣ କରି ଜଣାପଡ଼ିଲା ଯେ ପ୍ରାୟ 132ଟା ସିଟି ହାଇଲି ପଲ୍ୟୁଟେଡ୍ ଅଛି। ତ ସେଇଠୁ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାରର ପଦକ୍ଷେପ ଆରମ୍ଭ ହେଲା। ନ୍ୟାସନାଲ କ୍ଲିନ୍ ଏୟାର ପ୍ରୋଗ୍ରାମ ଯେଉଁ ଫର୍ମେସନ ହେଲା, ତାହା ଥ୍ରୁରେ ଏହି ଯେଉଁ 132ଟା ସିଟି ଭିତରେ ଆମ ଓଡ଼ିଶାରେ ଛଅଟି ସିଟି ଆସିଗଲା।
ପ୍ରଥମ ପଦକ୍ଷେପ ହେଉଛି ଆମେ ଯେଉଁ ଜଙ୍ଗଲ ନଷ୍ଟ କରୁଛୁ, ଜଙ୍ଗଲ ନଷ୍ଟକୁ ବନ୍ଦ କରିବାକୁ ପଡ଼ିବ ଏବଂ ଆମେ କେବଳ ଗଛ ଲଗାଉଛୁ, ଗଛ ଲଗାଇବା ଗୋଟିଏ କଥା, ଆଉ ଗୋଟେ ଜିନିଷ ହେଲା ଗଛ ନଷ୍ଟ ନ କରିବା। ତେଣୁ ଆମେମାନେ ଯଦି ଗଛକୁ ଏମିତି ଛାଡ଼ିଦେବା, ତାହେଲେ ଜଙ୍ଗଲ ଆପେ ଆପେ ସୃଷ୍ଟି ହେବ। ମଣିଷ ଯେଉଁଠି ଯାଇଛି ସେ ପରିବେଶକୁ ପ୍ରଦୂଷଣ କରିଛି ବା ପରିବେଶକୁ ନଷ୍ଟ କରିଛି। ତେଣୁ କିଛି ମଣିଷମାନଙ୍କୁ ସବୁ ପ୍ରକାରର ଏକ୍ସପ୍ଲୋରେସନ୍ କରିବା ପାଇଁ ଯଦି ଆମେ ବନ୍ଦ କରିପାରିବା, ହୁଏତ ଆମେ ପ୍ରଦୂଷଣ ରୋକିବାରେ ବହୁତ ସହାୟକ ହେଇପାରିବ।